ହୀରାକୁଦ ଜଳଭଣ୍ଡାରରେ ଏବେ 10ଟି ଗେଟ୍ ଖୋଲା ରହିଛି। ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 620.19 ଫୁଟ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,41,174 ଘନଫୁଟ ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 1,74,312 ଘନଫୁଟ ଜଳ। ସେହିପରି କଟକ ମୁଣ୍ଡଳିରେ ବହୁଛି 3,37,136 କ୍ୟୁସେକ୍ ଜଳ। ତେଲ ନଦୀର ବେଲଗାଁରେ ବହୁଛି 29,500 କ୍ୟୁସେକ୍ ଜଳ। ତେଲ ନଦୀର ପର୍ଥଲାରେ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି 73,206 କ୍ୟୁସେକ୍ ଜଳ। ମହାନଦୀର ବରମୂଳରେ ପ୍ରବାହିତ ହେଉଛି 4,52,000 କ୍ୟୁସେକ୍ ଜଳ। ତେବେ ତେଲ ନଦୀର ଖଇରମାଲରେ ବହୁଛି 3,60,000 କ୍ୟୁସେକ୍ ଜଳ। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ପାଣି। ଆଜି ଭୋରୁ ଏହି ପାଣି ପହଞ୍ଚିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ସକାଳ 6ଟା ବେଳକୁ ମୁଣ୍ଡଳି ଦେଇ ମହାନଦୀରେ 3,37,136 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳସ୍ତର ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି ପାଇ 4 ଲକ୍ଷ କ୍ୟୁସେକ୍ରେ ପହଞ୍ଚିବ ବୋଲି ଆକଳନ କରିଛି ଜୋବ୍ରା ବ୍ୟାରେଜ କଣ୍ଟ୍ରୋଲ ରୁମ୍।